ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଭଣ୍ଡାରୀପୋଖରୀ ମଣିନାଥପୁର ପୂର୍ତ୍ତ ବିଭାଗ ରାସ୍ତାର ମରଣଯନ୍ତା ପାଲଟିଥିବା ଷୋଳମପୁର ପଞ୍ଚାୟତର ଖପୁରିଆପଦା ବାଙ୍କ ରାସ୍ତା ନିର୍ମାଣ ଦାବିରେ ସ୍ଥାନୀୟ ଯୁବଗୋଷ୍ଠୀ ଟାୟାର ଜାଳି ରାସ୍ତାରୋକ କରିବା ସହିତ ଆନ୍ଦୋଳନ କରିଛନ୍ତି। ଆର୍ଏନ୍‌ବି ବିଭାଗ ଅଧୀନରେ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ସ୍ଥାନୀୟ ଜନୈକ ବ୍ୟକ୍ତିଙ୍କ ନିଜସ୍ୱ ଗଛ ଓ ଜମି ଉକ୍ତ ରାସ୍ତା ସହିତ ସଂଲଗ୍ନ ହୋଇଥିବାରୁ ଏହାର ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରଖାଯାଇଛି ଏବଂ ଏହାକୁ ନେଇ ବିଭାଗୀୟ ଉଦାସୀନତା ମଧ୍ୟ ଦେଖାଦେଇଛି।
ରାସ୍ତା ନିର୍ମାଣ ଆମର ଦାବି। ରାସ୍ତା ନିର୍ମାଣ ଆମର ଦାବି। ରାସ୍ତା ନିର୍ମାଣ ଆମର ଦାବି। ରାସ୍ତା ନିର୍ମାଣ ଆମର ଦାବି।
ଏପଟେ ଏହି ମରଣଯନ୍ତା ପାଲଟିଥିବା ରାସ୍ତା ଦେଇ ହଜାର ହଜାର ଲୋକ ଭଣ୍ଡାରୀ ପୋଖରୀରୁ ଯାଜପୁରକୁ ଯାଉଥିବା ବେଳେ ପ୍ରତିଦିନ 3ରୁ 4 ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଥାଏ। ଏତେ ପରେ ବି କୌଣସି ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ତଥା ବିଭାଗୀୟ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି କି ଭଣ୍ଡାରୀପୋଖରୀ ଥାନା ପକ୍ଷରୁ ପୋଲିସ କର୍ମଚାରୀ ମୁତୟନ ହେବା ସହିତ ଉତ୍ତେଜନାକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଥିବା ଦେଖିବାକୁ ମିଳିଛି। ଯଦି ଏହାର ସ୍ଥାୟୀ ସମାଧାନ ତୁରନ୍ତ କରାନଯାଏ, ତେବେ ଆଗାମୀ ଦିନରେ ଆମରଣ ଅନଶନରେ ବସିବାକୁ ସ୍ଥାନୀୟ ଖପୁରିଆପଦା ଯୁବଗୋଷ୍ଠୀ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏତେ ପରେ ଚେଇଁ ଶୋଇଥିବା ପ୍ରଶାସନ ନିଦ କେବେ ଭାଙ୍ଗୁଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।